ଇଲି, କବାଟ କନ୍ଦିରେ କିଏ ଅନେଇଛି କି? ଧନ ଅନେଇଛି। ଓହୋ, ସେ କହୁଛି କଇତାର ଖାଇଦେଲା। ଏମାନଙ୍କର କ'ଣ ମୁଣ୍ଡ ହେଲାନି, ହଠାତ୍ ଏବେ କହିଲେଣି ଭେଜ୍ ବିରିୟାନୀ ବନେଇବେ। ତ ଯାଇଛନ୍ତି ସମସ୍ତେ ଆଣିବା ପାଇଁ ସବୁ କ'ଣ କ'ଣ ଦରକାର ବିରିୟାନୀ ପାଇଁ, ମସଲା ଠାରୁ ଆରମ୍ଭ କରି ପନିପରିବା। ଆଚ୍ଛା, ଗୁଗୁ ଆଜି ଏଥିରେ ଖାଇବ ମୋ ବାୟାନୀ। ଓକେ, ଚାଲ ଯିବା କରିବା। ଭେଜ୍ ବିରିୟାନୀ ପାଇଁ ପଳେଇ ଆସିଲା ଗାଜର ପଳେଇ ଆସିଛି, ଗୋଟେ ବିଟ୍ ପଳେଇ ଆସିଛି, ଆଉ ତା ପାଇଁ କୋବି ବି ମୁଁ କାଟି ଦେଇଛି, ଆଉ ଏବେ ପନିର ବି ଆସିଛି ତା ପାଇଁ। ତାପରେ ଏଗୁଡ଼ା ସବୁ ଯାକ ମୁଁ କାଟି ଦେଇଛି, ବିନ୍ସ, ଆଳୁ, ଗାଜର, ପନିର ଦେଖିପାରୁଥିବେ ମୁଁ କାଟି ଦେଇଛି ସବୁ। ଏବେ ମୁଁ ପନିର କାଟୁଛି। ଗୁଗୁ ବସିକିନା ଦେଖୁଛି କେମିତି ପନିର କଟା ହୁଏ। ତାପରେ ଯାଇକିନା ସବୁ ଷ୍ଟାର୍ଟ ହେଇଯିବ ରେସିପି ପାଇଁ। ଆଜି ମୁଁ ବନେଇବି ଭେଜ୍ ବିରିୟାନୀ, ଯେହେତୁ ଗୁଗୁଲ ପାପା ନାହାନ୍ତି, ଆଜି ମୁଁ ବନେଇବି। ପନିରକି ଆମେ ଏମିତି ପୁରା ଛୋଟ ଛୋଟ ସାଇଜରେ କାଟିବା। ଆଉ ତା ପାଇଁ ଆସିଛି ସାଲାଡ଼ ପାଇଁ ଆସିଛି ଧନିଆ ପତ୍ର ଆଉ ପୋଦିନା ପତ୍ର ହେଉଛି ତ ମେନ୍। ଆଉ ବିରିୟାନୀ ପାଇଁ ଆସିଛି ବାସମତୀ ରାଇସ୍। ଏବେ ମୋର ପନିର କଟା ସରିଲା। ଦେଖନ୍ତୁ, ପୁରା ଟିକ୍ ଟିକ୍ ସାଇଜ୍, ପୁରା ଭଲସେ ସାଇଜ୍ରେ କାଟି ଦେଇଛି। ଏବେ ମୁଁ ଗାଜର କାଟୁଛି। ପରିବା ପାଇଁ ଟିକେ ଗାଜର ବି ଅଧିକା ଦରକାର ହେବ। ଗାଜର ଅଧିକା ନାହିଁ, 2ଟା କାଟିଛି। ଆଉ ଏତିକି ତ ପରିବା ଦେଖିପାରୁଥିବେ, ମୁଁ ଥାଳିରେ କାଟିଛି। ଆଉ ଏ ତ ସବୁ ସାଇଡ଼୍ ଆଇଟମ୍ ସବୁ ପଡ଼ିବ। କାଜୁ କିସମିସ୍ ତା ପାଇଁ ପଡ଼ିବ ବୋଲି ଆସିଛି। ଆଉ କ'ଣ ରହିଲା, ଚାଲନ୍ତୁ ଦେଖିବା। ହଁ, ଇଏ ତ ହେଉଛି ଗୋଟା ମସଲା ବି ପଡ଼ିବ, ସବୁ ପ୍ରକାର ଗୋଟା ମସଲା ଏଥିରେ ସବୁ ପଡ଼ିଯାଇଛି। କ'ଣରୁ ଦେଖନ୍ତୁ।
ଏତେ ବିକଳିଆ ଦେଖନ୍ତୁ।
ରେସିପି ଷ୍ଟାର୍ଟ ହେବା ପୂର୍ବରୁ ତାର ଖାଇବା ଆରମ୍ଭ ହେଇଗଲାଣି।
ମାନେ ଜିନିଷ ପ୍ରସ୍ତୁତ ଆଗରୁ ଛୋଟ ପିଲା ଭଳି ଗୁଗୁଲ ଭଳି ସେ ବି ଖାଇଯାଉଛି।
ବସି ଖାଉଛି, ପନିର ଖାଉଛି, ଦେଇଯିବା। ଆଉ ଏଇ ତ ସବୁ ଭିନେଗାର ଆସିଛି। ଆଉ ତା ପାଇଁ ଆଉ ଆମର ତ ବାକି ସବୁ ଥିଲା। ବିଟ୍ କାଟିକିନା ମୋ ହାତ ପୁରା କଲର୍ ହେଇଗଲାଣି, ନଖ ଗଲା। କ'ଣ କରିବା? ଏବେ ଆମର ଷ୍ଟାର୍ଟ ହେଇଯିବ ପ୍ରଥମ ଷ୍ଟେପ୍। ତେଲକୁ ମୁଁ କ'ଣ କଲି, ସକାଳେ ନାହିଁ, ଇଭିନିଂରେ ଟିକେ ପକୁଡ଼ି ଛଣା ହେଇଥିଲା, ତ ସେଇ ତେଲକୁ ମୁଁ କ'ଣ କଲି, ଯାଉଛି ଏବେ ଇଣ୍ଡକ୍ସନ୍ ବସେଇଦେଲି। ଗରମ ହେଇଗଲା ପରେ ତେଲକୁ ଆମେ ସବୁ ପରିବା, ପନିର ଏଗୁଡ଼ା ସବୁ ଭାଜିଦେବା, ତେଲରେ ଛାଣିଦେବାକୁ ପଡ଼ିବ। ଟିକେ ଲୁଣ ପକାଇଦେବା ବି, ସ୍ୱାଦ ପାଇଁ ଟିକେ ଲୁଣ ପକାଇଦେବା ଆମେ। ତାପରେ ଆକୁ ସବୁ ହାତରେ ମୁଁ ଗୋଳେଇ ଦେଉଛି।
ଦେ ଦେଲୁ, ମମି ଟିକେ ଦେଲୁ।
ତେଲ ତାତିଲା କି ନାହିଁ ଟିକେ ଦେଖିଦେବା। ତେଲ ତାତି ଯାଇଛି। ହଁ, ତେଲ ବୋଧେ ତାତିଗଲାଣି। ଆଗେ କାଜୁ କିସମିସକୁ ଛାଣିଦେବା। ଇଣ୍ଡକ୍ସନ୍ ପୁରା ହାଇ ଫ୍ଲେମ୍ରେ ଅଛି। କିସମିସ୍ ଏମିତି ଟିକେ ଫୁଲିଗଲେ ଆପଣ କାଢ଼ିଦେବେ, କାରଣ ପୋଡ଼ିଯିବ। ପୋଡ଼ିଗଲେ ବେଶୀ ପିତା ଲାଗିବ, ସେଥିଲାଗି।
ଖାଇବ?
ଏବେ କାଜୁକୁ ଛାଣିଦେବା।
ଖାଇ।
ଆଜି ପୁରା ହୋଟେଲ ଷ୍ଟାଇଲରେ ହେଉଛି ଭେଜ୍ ବିରିୟାନୀ। ଘରେ ବି ଆମେ ବନେଇ ପାରିବା ଭେଜ୍ ବିରିୟାନୀ ହୋଟେଲ ଷ୍ଟାଇଲରେ। ଏବେ ସବୁଯାକ ପରିବାକୁ ମୁଁ ଢାଳିଦେଲି। ପରିବା ସବୁଯାକ ତ ଯେହେତୁ ଏକାବେଳେ ଛାଣି ହେଇପାରିବନି, ଗୋଟିଏ ଭାରି ମୁଁ ଆଗେ ଛାଣିଦେଲି।
ଇଏ ଗୋଟେ ପିଲା କ'ଣ କରୁଛି, କିସମିସ୍ ଯେତିକ ତାକୁ ସବୁ ଦେଇଥିଲି ତାକୁ ଖାଇକି ସବୁ ତଳେ ପକଉଛି, ଯାହାଦ୍ୱାରା ଆମ ଗୋଡ଼ରେ ସବୁଯାକ କିସମିସ୍ ଅଠା ହେଇକି ଲାଗୁଛି।
ମତେ କହୁଥିଲା ଦିଏ ବା। କଣ ସବୁ କରୁଛି କଣ ଦେଖ।
ପାଣି ଛାଡ଼ିବା ଯାକେ ପରିବାକୁ ଭଲସେ ଛାଣିଦେବା। ସିଏ ତ ସେପଟେ କଡ଼େଇରେ ତାର ଛଣା ହେଉଛି, ଏପଟେ ମୁଁ କ'ଣ କରିବି ନା ଯାଉଛି ପିଆଜ ହେରିକା ଟିକେ କାଟିଦେବି।
ଯା।
ଅଦା, ରସୁଣ, ପିଆଜ ମସଲା ପାଇଁ ଯାଉଛି ମୁଁ କାଟିଦେବି। କ'ଣ ସେ ନ ଜାଣିଛି ଫୋନରେ ଦେଖୁଛ, କୁଆଡ଼େ କୁଆଡ଼େ ମାରିଦେଉଛି ଦେଖନ୍ତୁ। ପାସୱାର୍ଡ଼ ପଡ଼ିଛି ତ ସେ ଖୋଲି ପାରୁନି ତ ମାରିଦେଉଛି, ଚାରି ପାଞ୍ଚ ଥର ମାରିଦେଉଛି।
କଣରେ ଏ ବାବୁଆ ଦାଦା କହିବୁ ଚୁଗୁଲୁକୁ ଗୋଟେ ବିସ୍କୁଟ ଦବ।
ଚାରି ପାଞ୍ଚ ଥର ଏମିତି 20 ଥର ମାରିଦେଉଛି।
ଆୟୁ।
ଫରଗଟ୍ ପାସୱାର୍ଡ଼ ମାଗୁଛି ଆମକୁ ସବୁବେଳେ ଆଉ।
କଣ୍ଡୁର ଟଙ୍କା ହଉଛି କି ଗିଲା କଷ୍ଟ।
ଏବେ ହେଇଗଲା ଗୋଟେ ଭାରି, ଏବେ ମୁଁ କାଢ଼ି ଦେଉଛି। ଦେଖିପାରୁଥିବେ କଲର୍ କେତେ ସୁନ୍ଦର ଦେଖାଯାଉଛି, ଗ୍ରୀନ୍, ରେଡ଼୍, ୟେଲୋ, ୟେଲୋ ନାହିଁ, ଗ୍ରୀନ୍, ରେଡ଼୍, ଆଳୁ ବି ପୁରା ଟିକେ ଟିକେ ଅଲଗା କଲର୍ ଦେଖାଯାଉଛି, ଆଉ ଗୋଟେ ଇଟା କଲର୍ ବି ଦେଖାଯାଉଛି, ଗାଜର।
ଏବେ ପାଇଁ ବ୍ରେକ୍ କରିଦିଅ, ଆଉ ଭାରି ହବ।
ମୋତେ କାମରେ ଲଗେଇ ଦେଇ ଇଏ ପୁରା ବସିଛନ୍ତି ଆଉ ମନୋରଞ୍ଜନ ପୁରା ତାଙ୍କ ଚାଲିଛି, ଆଉ ଖେଳ ଚାଲିଛି, ଟିଭିରେ ଦେଖା ଚାଲିଛି। ଏଇଟା କଣ୍ଡୁର ଫେୟାରୱେଲ୍ ଫରେଭର। ଚାଲ ଏବେ କୋବି ବି ଟିକେ ଛାଣିଦେବା। କୋବି ହେଇଗଲା ପରେ ମୁଁ ଏବେ କ'ଣ କରୁଛି, ପନିର ପକେଇଦେଲି। ପନିର ଛଣା ହେବ, ଯେଉଁଟାକି ଲାଷ୍ଟ ଆଇଟମ୍ ଛଣା ପାଇଁ। ତ ଭାଇ, ମାନେ ବିରିୟାନୀ କରିବାଟା ଭାରି ପୁରା ଟିକିନିଖି କାମ। ସବୁ ଜିନିଷ ଟିକିନିଖି ହେବା ଦରକାର। ତାର ଟିକେ ଭାଗ ମାପ ଖରାପ ହେଇଗଲା ମାନେ ସେ ଜମା ବିରିୟାନୀ ଟେଷ୍ଟ ହିଁ ଲାଗିବ ନାହିଁ। ଆଉ ଯେହେତୁ ଇଏ ଭେଜ୍ ବିରିୟାନୀ, ଟିକେ ତ ଭଲସେ କରିବାକୁ ପଡ଼ିବ, ନଚେତ୍ ନନଭେଜ୍ ହେଇଗଲେ ଚିକେନ୍ ସେ ଅଲରେଡ଼ି ସେମିତି ଉଠିଯିବ ଖାଇବାଟା। ହଉ, ବାସ୍ ତାକୁ ଟିକେ ଟିକେ ରେଡ଼୍ ହେବା ଯାକେ ଇଏ କରିବା, ବେଶୀ ଆମକୁ କରିବାର ନାହିଁ।
କାଇଁ ଏମିତି ତ ଦରକାର ନାହିଁ। ହଁ।
ଏବେ ସବୁ ହେଇଗଲାଣି, ଆମେ ଗୋଟେ ପ୍ଲେଟ୍କୁ ସବୁ ଛାଣିଦେବା।
ଚାଉଳରେ ସିଝିବ, ଆଉ ପାଣିରେ କ'ଣ ପଡ଼ିବ? ବାସ୍, ଉଠିବାକୁ ପଡ଼ିବ।
ଏ ବର୍ତ୍ତମାନ ଆମର ଡାହାଣ ଭାଇ ଆସିଲେ। ପ୍ରସ୍ତୁତ ହେବା ଆଗରୁ ଗୋଟେ ପନିର ଖାଇଲେ, ଗୋଟେ କାଜୁ ବି ଖାଇଲେ।
ଆଉ ଗୋଟେ ଡାହାଣ ଆସିଗଲେ। ନାଇଁ, ତମେ ଖାଅ।
ଓକେ।
ଏବେ କ'ଣ କରିବା, ପିଆଜ ଯେତିକ ପିଆଜ ପାଖାପାଖି ମୁଁ 10ଟା ପାଖାପାଖି କାଟିଛି। ଏବେ କ'ଣ କରିବା, ପିଆଜକୁ ଛାଣିଦେବା।
ମତେ ବି ଟିକେ ଦେଖିବାକୁ ପଡ଼ିବ ଭିଡ଼ିଓ।
10ଟା ପିଆଜ, ଯେହେତୁ 8ଟା ପିଆଜ ମୁଁ ପାଖାପାଖି ନେଇଛି, ପିଆଜକୁ ଭାଜିକି ରଖିବି, ଯେଉଁଟାକି ଉପରେ ଗାର୍ନିସିଂ ହୁଏ।
ଭିଡ଼ିଓ ବି ଦେଖିବାକୁ ପଡ଼ିବ।
କେତେ ସୁନ୍ଦର ଦେଖାଯାଉଛି। ଆଉ ବାକି ପିଆଜ ରହିଲା ମସଲାରେ ଇଏ ହେବ। ଏଠି ଅଦା, ପିଆଜ, ରସୁଣ ସବୁ ଗ୍ରାଇଣ୍ଡିଙ୍ଗ କରିଦେଇଛି। ତା ସହିତ ବି ଚାରୁ ମଗଜ ଦେଇଛି, ଯେହେତୁ ଭେଜ୍ ବିରିୟାନୀ ଚାରୁ ମଗଜ ବି ଟିକେ ପଡ଼ିଲେ ଭଲ ଲାଗିବ।
ଆଜି କୋବି ଆଣିଛି କାଲି
ପିଆଜ ରେଡ଼୍ ହେବା ଯାକେ ଆମେ ତାକୁ ଟିକେ ସେମିତି ଗୋଳେଇବାକୁ ପଡ଼ିବ।
କଣ ଖାଇବୁ? କଣ ଖାଇବୁ? ରେଡି।
ପିଆଜ ବି ହେଇଗଲା, ରେଡ଼ି ହେଇଗଲା, ଦେଖିପାରୁଥିବେ। ତାକୁ ମୁଁ କରି ଗୋଟେ ପ୍ଲେଟ୍କୁ କାଢ଼ି ଦେଉଛି। ମୁଁ ଗୋଟେ ହାତରେ ଝିଅକୁ ଧରିଛି ଆଉ ଗୋଟେ ହାତରେ ଇଏ କରୁଛି, ଯେହେତୁ ମୋତେ ଅସୁବିଧା ହେଲା। ତେଣୁକରି ମୁଁ କ'ଣ କଲି, ସୁଇଚ୍ ବନ୍ଦ କରିଦେଲି ଇଣ୍ଡକ୍ସନ୍ର।
କଣ କରୁଛୁ କିରେ?
କରିବା ଭାତକୁ ଭଲସେ ଆମେ ଉଛା କରିବାକୁ ପଡ଼ିବ।
ସରିନି କହୁଛି, ସେଇଟା ବି ଭିଡ଼ିଓ।
ପାଣି ମୁଁ ନେଇଯାଉଛି। 2 କିଲିଆ ଇଣ୍ଡକ୍ସନରେ ପାଣି ପାଖାପାଖି ଅଧିକା ନେଇଛି, ଟିକେ ବନ୍ଦ ହେବାର ଫୁଲ୍ ଟିକେ କମ୍ ନେଇଛି, ଦେଖିପାରୁଥିବେ। ଏବେ ପାଣିକୁ ଆମେ ପୁରା ଫୁଟେଇବାକୁ ପଡ଼ିବ, ଚାଉଳଟାକୁ ଭଲସେ ପକେଇବାକୁ ପଡ଼ିବ। ଗୁଗୁ ମଝିରେ ମଝିରେ ଆସି ମମି ମମି ହେଉଛି, ଟିକେ ଡିଷ୍ଟର୍ବ ହେଇଯାଉଛି।
ଏବେ କିଛି ସମୟ ପାଇଁ ବ୍ରେକ୍, 5 ମିନିଟ୍ 10 ମିନିଟ୍ ଖଣ୍ଡେ।
ପାଣି ତାତିଗଲାଣି। ଏବେ କ'ଣ କରିବା, ସବୁ ଗୋଟା ମସଲା ପକେଇଦେବା। ଆଜ୍ଞା, କହୁନ ପଛି ପଛ। ସବୁ ଗୋଟା ମସଲା ପକେଇଦେଲି, ଆଉ ତା ସହ ଟିକେ ଲୁଣ ବି ପକେଇଦେବା ଚାଉଳ ପାଇଁ। ତେଲ ବି ମୁଁ ଟିକେ ରିଫାଇଣ୍ଡ ଅଏଲ୍ ଟିକେ ତେଲ ପକେଇଦେଲି। ଏବେ କ'ଣ କରିବା, ଯେଉଁ ପ୍ୟାକେଟ୍ ଥିଲା 1200 ଚାଉଳ, ମୁଁ ଏବେ ତାକୁ କ'ଣ କଲି, ଧୋଇକିନା ଏବେ ସବୁ ପକେଇ ଦେଉଛି। ଚାଉଳକୁ ଆମେ ବେଶୀ ସିଝେଇବାକୁ ପଡ଼ିବନି, ବାସ୍ 80% ଥିବ, ଆମେ ତାକୁ 80% ହେଇଯିବ, ଆମେ ତାକୁ ଛାଣିଦେବା। ଆଉ 20% ବାକି ତାୱାରେ ବସିଲା ପରେ ଯାଇକିନା ହେବ। ଯେଉଁଟା ତାକୁ କ'ଣ କୁହନ୍ତି, ତାର ଯେଉଁ ଢାଙ୍କୁଣୀ ସାଇଡ଼୍ରେ ଯେଉଁ ଦିଆ ହୁଏ। ଏବେ କ'ଣ କରିବା, ତାକୁ ସବୁଯାକ ଗୋଳେଇ ଦେବା, ଯେମିତି ତଳେ ନ ଲାଗିବ। ପ୍ରତି 2 ମିନିଟ୍ 2 ମିନିଟ୍ ଆସି ଆମକୁ ଭାତକୁ ଟିକେ ଗୋଳେଇ ଦେବାକୁ ପଡ଼ିବ। ଠିକ୍ 8ଟାରେ ଷ୍ଟାର୍ଟ ହେଇଛି ରୋଷେଇ, ପାଖାପାଖି ହେଇଯିବ 10, ରାତି 10ଟା। ଚିକେନ୍ ହେଇଥିଲେ ଏତେବେଳୁ ସରନ୍ତାଣି। ଭାତ ଫୁଟିବା ଷ୍ଟାର୍ଟ କଲାଣି। ଏବେ ଟିକେ ଦେଖିବା ଭାତ ହେଇଗଲାଣି ନା ନାହିଁ।
ହୁଁ।
ନାଇଁ, ଆଉ ଟିକେ ହବ।
କପଡ଼ା ଦେ ଟିକେ ଲାଇନ୍ ରଖ।
ଭାତ ଏବେ ହେଇଗଲା। ଏବେ ମୁଁ ତ ଯେହେତୁ ଗାଳି ପାରିବିନି ଏତେ ଭାତ, ବାବା ତାଙ୍କୁ ଟିକେ ହେଲ୍ପ କରିବା ପାଇଁ କହିଲି, ସେ ଭାତ ଗାଳି ଦେଉଛନ୍ତି। ପୁରା ପରଫେକ୍ଟ ଚାଉଳ ହେଇଛି, ପୁରା ଠିକ୍ ଭାତ ପାଇଁ।
ଭାତ ଲାଗିଲା।
ଏବେ ମୁଁ ଟିକେ ବ୍ରେକ୍ ନେଲି, ବାବା ତାଙ୍କୁ କହୁଛି ସେ ମସଲା କଷିଦେବେ। ମୁଁ ଏବେ ପିଆଜ ପକେଇ ଦେଇ ଯାଉଛି।
ବାବା କରନ୍ତୁ।
ଜଣେ କରୁଛି, ମୁଁ କଣ କରିବି?
ମୋର ଏବେ ଟିକେ ଫ୍ରି ଟାଇମ୍, ବାବା ବସି ମସଲା କଷା କରିବେ, ମସଲା କଷା ଦାୟିତ୍ୱ ତାଙ୍କର।
ଇଏ ବର୍ତ୍ତମାନ ଆମର ଆସିଛନ୍ତି କଳାହାଣ୍ଡି ଜୁନାଗଡ଼ରୁ।
କଞ୍ଚା ଲଙ୍କାକୁ ମୁଁ ସବୁ ଦୁଇ ଫାଳ କରିଦେଇଥିଲି, ଏବେ ପକେଇ ଦେଉଛି।
କେବଳ ବିରିୟାନୀ କରିବା ପାଇଁ ନା, ସ୍ପେଶାଲ ବିରିୟାନୀ।
ସ୍ପେଶାଲ ବିରିୟାନୀ କରିବା ପାଇଁ ୟାକୁ କଳାହାଣ୍ଡି ଜୁନାଗଡ଼ରୁ ଆମେ ଡକେଇଛୁ।
10-12ଟା ପାଖାପାଖି କଞ୍ଚା ଲଙ୍କା ମୁଁ ନେଇଥିଲି।
ଏ ଭାଇକି ଦେଖନ୍ତୁ, ଆପଣ ଭଲ ଚିହ୍ନି ପାରୁଥିବେ। ଇଏ ସେଇ
ହାଇ କରିଦିଅ, ହାଇ କରିଦିଅ।
ଅତୀତ ନିକଟରେ ୟାଙ୍କର ବିବାହ ହେବାକୁ ଯାଉଛି।
ହାଇ କହିଦିଅ ଏଠି କ୍ୟାମେରା ଆଗରେ।
ଭିଡ଼ିଓରେ ଆମେ ପୋଷ୍ଟ କରିଛୁ।
ତା ମୋବାଇଲରେ ଟିକେ ୱାଇଫାଇ ଅନ୍ କରି ଆପଲ୍ ଲଗେଇ ଦଉନ, ସେ ଦେଖିବ।
ହଁ, ଏବେ ପିଆଜ ହେଇଗଲା।
ପକାଅ।
ମୁଁ କ'ଣ କରୁଛି, ଏବେ ସବୁ ମସଲା ଢାଳିଦେଲି। ଅଦା, ପିଆଜ, ରସୁଣ ପେଷ୍ଟ କରିଥିଲି, ତାକୁ ଏବେ ଢାଳିଦେଲି। ଏବେ ହଳଦୀ ଗୁଣ୍ଡ ପକାଇଦେବା। କଲର୍ ପାଇଁ ମୁଁ କାଶ୍ମୀରୀ ମିର୍ଚି ବି ପକାଇଦେବି। ଏବେ କ'ଣ କରିବା, ମିଟ୍ ମସଲା ପକାଇଦେଲି 5 ଟଙ୍କିଆ ଗୋଟେ।
ଆଣ୍ଟି ଦିଅ, ନିଅ।
ଯେହେତୁ ତଳେ ଟିକେ ଲାଗିଯାଉଛି, ତେଣୁ ପାଣି ଟିକେ ଦେଇଦେଲି। ବିରିୟାନୀ ମସଲା, ଯେଉଁଟାକି ମେନ୍ ମସଲା ବିରିୟାନୀର, ତାକୁ ବି ପଡ଼ିଲା। ଟିକେ ଧନିଆ ପତ୍ର, ସରି, ଧନିଆ ପତ୍ର ଆଉ ପୁଦିନା ପତ୍ର ଟିକେ ପକାଇଦେବା। ମସଲାଟା ଟେଷ୍ଟି ହେବ।
ହବନି ଜାଗା।
କଲରଟା ନାହିଁ, ନାଲି କଲର।
ମସଲାକୁ ପାଖାପାଖି ଆମେ 10-15 ମିନିଟ୍ ଏମିତି କଷିବାକୁ ପଡ଼ିବ।
ପନିର କେତେ? 7 ଖଣ୍ଡ 100।
ମସଲା ପାଖାପାଖି ହେଇଗଲା ପରେ ହେଇଗଲାଣି ପାଖାପାଖି ନୁହଁ, ତ କିଛି ପରିବାକୁ ଆମକୁ ମସଲାରେ ପକାଇବାକୁ ପଡ଼ିବ, କଷିବାକୁ ପଡ଼ିବ।
ଇଏ ବାବୁ ଆଇଲେ ରୋଷେଇ କରିବାକୁ, ଆଗେ ଗୋଟେ ପାତ୍ରରେ ପନିର ପକେଇଲେ।
ଆଉ କିଛି ରହିଲା ଗାର୍ନିସିଂ ପାଇଁ, ଅଳ୍ପ ଟିକେ ପରିବା ରଖିଦେଲି ଉପରେ। ଏବେ ଆଉ ଜଣେ କୁକର ପଳେଇ ଆସିଲେ, ଗୁଗୁଲ ପାପା ପଳେଇ ଆସିଲେ ଫାଇନାଲ
ଗ୍ୟାସ୍ କମାଅ।
କୁକ୍ ପାଇଁ। ଲାଷ୍ଟ ଟାଇମ୍ରେ ଆସିକିନା ଆମକୁ ହେଲ୍ପ କରୁଛନ୍ତି।
ମସଲା ଫସଲା ବସିଛି ତ।
କେତେ ଜଣ ଲାଗିଛନ୍ତି। ଆଉ ସବୁଠୁ ବଡ଼ ଶ୍ରେୟ ଦେବି କ୍ୟାମେରାମ୍ୟାନକୁ, ଯିଏକି ପୁରା ରୋଷେଇ ଘରେ ପାଖାପାଖି 3 ଘଣ୍ଟା କାଳ କ୍ୟାମେରାରେ ସବୁଯାକ ରେକର୍ଡ଼ କଲେ।
ସେ ପନିର ଅଛି ନା?
Excuse me ଟିକେ
ଭାତରେ
Thank you Dipai.
sir.
କାଠ କାଠ ପକେଇଥିଲୁ?
କଣଟା?
ନା।
ଆଁ?
କିଛି ବନି।
ଆହୁରି ପକେଇଥାନ୍ତ ଗୁଜୁରାତି ଫୁଜୁରାତି।
ସବୁ ପଡ଼ିଛି, ଏଥିରେ ବି ପଡ଼ିବ, ବ୍ୟସ୍ତ ହୁଅନି, ଏଥିରେ ବି ପଡ଼ିଛି ମସଲାରେ।
ଏବେ ଟିକେ ମୁଁ କ'ଣ କରିବି, ଧନିଆ ପତ୍ର ପକେଇଦେବି।
ମାନେ ବଉଁଶ ଉଡ଼େଇ ମାରିବ।
କାଟିକି ଧନିଆ ପତ୍ର ରଖିଦେଇଥିଲି, ଏବେ ପକେଇଦେଲି।
ଛିଡ଼େନି ସବୁ
ଟେଷ୍ଟ ହେଉଛି, କେମିତି ଲାଗୁଛି ମସଲାଟା? ଟିକେ ପାଣିଆ ପାଣିଆ ରଖିବ, ବେଶୀ ଶୁଖିଲା ରଖିବନି, କାରଣ ଚାଉଳରେ ବି ସେ ମସଲା ଟିକେ ହେଲେ, ନହେଲେ ଝୁରା ଝୁରା ହେଇଗଲେ ଭଲ ଲାଗିବନି।
ବାସ୍, ସେତିକି।
ଆଉ ଏପଟେ ଦେଖିପାରୁଥିବେ, ମୁଁ ଅଟାକୁ ବି ଚକଟିକିନା ରଖିଦେଇଛି ତା ସାଇଡ଼୍ରେ ସବୁ ଦେବା ପାଇଁ।
ପ୍ଲିଜ୍, ଆଉ କିଛି କରିନି।
ଏବେ ବନ୍ଦ କରିଦିଅ, ହେଇଗଲାଣି।
ବୁଝିଲ ଉପରୁ।
ଓହୋ ଲୋ, ମୋ ଝିଅକୁ ଥଣ୍ଡା ବହୁତ ଜୋର ହେଇଯାଇଛି।
ଏଇଥିରୁ ଟିକେ ପକେଇଲେ ତରକାରୀ ଟେଷ୍ଟ ବଢ଼ିବ, ବିରିୟାନୀ ବି ବଢ଼ିଆ ଲାଗିବ।
ଥଣ୍ଡା ଛାଡ଼ୁନି। ମାମୁଁ ଘରୁ ଆସିଲା ଦିନଠାରୁ ଥଣ୍ଡା ସେମିତି ଲାଗି ରହିଛି।
ସେ ଯେଉଁ ମାଲଟା ବେଶା ପଚା ହେଲା।
ଓଠ ବି ଫାଟି ଯାଇଛି। ମୁହଁ ମୋଡ଼ିକି ଶୋଉଛି, ଓଠ କ'ଣ ଫାଟିଛି, ବହୁତ ଜୋର ଥଣ୍ଡା ହେଇଛି ଯେହେତୁ, ତ ପୁରା ଇଏ ହେଇଯାଉଛି।
ଓଠ ଲଗେଇଛି, ଶୁଖିଏ ଫାଟି ଯାଉଛି ତାର। ମେସିନ୍ ଲଗେଇ।
ନାଇଁ ନାଇଁ, ତୁ ଇଏ କର, ତୁ ପାପା। ହଁ, ଏବେ ଆମକୁ ଇଣ୍ଡକ୍ସନ୍ ବନ୍ଦ କରିଦେବା। ଏବେ ହେଇଗଲାଣି ସବୁ। ଏବେ ମସଲାକୁ ଆମେ ସବୁ କାଢ଼ିଦେବା।
ବିଜୟ ପଇସା ଦେଇଥିଲା କି ଏଥର?
ଗୁଗୁ ଦୁଷ୍ଟ ହେଉଛି, ଗୁଗୁକୁ ନେଇଯାଅ।
ଏଇଥିରେ କାଟି ଦଉନୁ, ଏଇଥିରେ ଛଟୁରେ।
କଡ଼େଇରେ ଏବେ କଢ଼ା ହେଉଛି। ଏବେ କ'ଣ କରିବା, ଆମେ ଇଣ୍ଡକ୍ସନ୍ଟାକୁ ଧୋଇବାକୁ ପଡ଼ିବ। ସରି, ଇଣ୍ଡକ୍ସନ୍ କହିଲି, ଡିଶ୍ଟାକୁ ଆମକୁ ଧୋଇବାକୁ ପଡ଼ିବ, କାରଣ ଏଇଥିରେ ଆମକୁ ଆଞ୍ଚରେ ବସେଇବାକୁ ପଡ଼ିବ। ଏବେ ଧୋଇ ସାରିଲୁ। ଏବେ କ'ଣ କଲି ମୁଁ, ଏବେ ଟିକେ ଯେହେତୁ ଆମର ଗୁଆ ଘିଅ ନଥିଲା, ଆମେ ବି ସେଇ ରିଫାଇଣ୍ଡ ଅଏଲ୍ ଟିକେ ଗରମ କରି ତାକୁ ମୁଁ ପକାଇ ଦେଉଛି ତଳେ।
ଆଉ ଦିଅ, ଆଉ ଦିଅ, ଲାଗିବ ତେଲ। ପାଣି ତେଲ ତେଲ ଦେ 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 ଦେ।
ଏବେ ଆମର ଏବେ ଲେୟାରିଂ ହେବ।
କରା ବି ଲଗେଇଦେବୁ।
ବାସ୍, ବେଶୀ ନାହିଁ, 2 ଚାମଚ ତେଲ ଆମକୁ ଟିକେ ନେବାର ଅଛି, କାରଣ ତଳ ଲାଗିଯିବ।
ଦେଖିକି।
ସେଥିଲାଗି ଆମକୁ ଟିକେ ଚାରିକତ ତାକୁ ଟିକେ ହାତ ମାରିଦେବେ।
ହାତ
ଏବେ କ'ଣ କରିବା, ଚାଉଳକୁ ସବୁ ଯେଉଁ ଭାତ ହେଇଯାଇଥିଲା, ଆମେ ତାକୁ ଚାରିକତ ପୁରା ଭଲସେ ଲଗେଇକିନା
ସେଇଥିରେ ଦଉନା
ନା,
ରଖିଦେବା। ଯେହେତୁ ତାତିଛି ସେଥିଲାଗି।
ସବୁ ଜାଗା ହଉନି, ନାଲିଆ ହେଇଯିବ ଭାତ।
ପକେଇକି ଦେଖ।
ହବନି।
ଆରେ ତାତିନି, ମୋତେ ଦିଅ, ମୁଁ କରିଦେଉଛି। ବିଲକୁଲ ତାତିନି, ମୋତେ ଦିଅ।
ବାସ୍, ଆଣେ ସେଇଟା
ବାସ୍, ମୁଁ ହାତରେ କରିଦେଲି। ଗୋଟେ ଲେୟାର ହେଇଗଲା।
କୋଉଟା ଏଇଟା?
ବାସ୍, ସେତିକି ସେତିକି।
ଦୁଇ ଆଙ୍ଗୁଳି ଲେୟାର ନେବାକୁ ପଡ଼ିବ। ଏବେ କ'ଣ କରିବା, ସବୁଯାକ ମସଲାକୁ ଆମେ, ସବୁଯାକ ନୁହଁ, ଆମକୁ ତିନୋଟି ଲେୟାର କରିବାର ଅଛି।
ଚାମଚ
ଯେହେତୁ ଆମ ଛୋଟ ଡିଶ୍ଟା, ଆମକୁ ତିନିଟା ଲେୟାର କରିବା।
ଆଣୁ ସେଇ ବିରିୟାନୀ ମସଲା ପ୍ୟାକେଟଟା କୋଉଠି ଆଣୁ।
କଣଟା?
ବିରିୟାନୀ ମସଲା ପ୍ୟାକେଟଟା ଯୋଉ ସବୁ ରଖିଛୁ ଫ୍ରିଜରେ।
ଏବେ ଗୋଟେ ଲେୟାର ପକାଇଦେବା।
ପକେଇଛି ବା।
ସେ ତରକାରୀ ପଡିଛି, ଏଥିରେ ଭାତରେ ପଡ଼ିବନି।
ଏବେ ସବୁ ଗ୍ରେଭିକି ଭଲସେ ଇଏ କରିଦେବା।
କାଇଁ ପଡ଼ିବନି?
ହୁଁ। କଣ କହୁଛି ଇଂଲିଶ? କଲର ଟିକେ ଆଗେ ପକେଇବାକୁ ସାଇଡ଼୍ ଓଲଟା। ନିଠିଆ ପୁରା ସ୍ଲୋ ହବ କହିଲେ କଣ?
ଓଲୋ। ଓ ଦେ, ଭାତ ଖା, ଭାତ ଖା। କଣ କହୁଛୁ? ବୋଉ ଖାଇ ନେ।
ସେଇଆ ସେ କହୁଛି।
ରାଇସ୍ ନେ, ଭାତ ହାତ ନେ, ଖା।
ରୁହ ବା। ଏଥର ପକାଅ ଟିକେ।
ଏଇଟା କ'ଣ ପଇଲା?
ଅତର, ଅତର।
ଏଇଟା ଅତର। ଏଇଟା କ'ଣ?
ଏଇଟା ଭଲ ଅଛି ଆଉ।
ଏଇଟା କ'ଣଟା ଏଇଟା?
ଏଇଟା ମୁଁ ସେଥିପାଇଁ ଫ୍ରିଜରେ ରଖିଥିଲି, କାଢ଼ିଦେଲି।
ଏଇଟା କ'ଣଟା ଏଇଟା?
ବହୁତ ସୁନ୍ଦର।
ଦାଦି।
ଏଇଟା ଗଙ୍ଗା ଜଳ।
କେଶର। ପକାଅ, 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 ପକାଅ।
ସେଗୁଡ଼ାକ କଣ?
ପକାଅ, ହଁ, ପକାଅ। ପତ୍ର ରହିବ ପୁଣି। କିଏ ଖାଇ? କେମିତି ଖାଇବ?
କିଏ ଖାଇ?
ଭାତ।
କିଏ ଖାଇ?
ସେ କହୁଛି ଭାତ ଖାଇ।
ମାନେ କିଏ ଖାଇ?
ତାତ କେମିତି ଖାଇବ ଗୁଗୁ? କେମିତି ଖାଇବ?
ଆ ଆ ଆ ଆ।
କେମିତି କାଟ ଖାଏ?
ଭାତ ଏତେ ରହିଲାଣି, ଆହୁରି ଭାତ ରହିଲାଣି ଏଥିରେ।
ଆଉ ମାନେ ଦି ଭାତ ଅଛି ଆହୁରି।
ହଁ, ନା ନା, ତା ସକାଳ ଭାତ।
ଏଇଟା ଧର।
ହୁଁ।
ଏଇଟା ଖରିକାଟା।
ଧରିବି।
ଖରିକା ଦୋକାନ ଏଇଟା ଦେଇଦେଲୁନି ଖରିକା।
ନେଇଯା।
ଧୋଇ ଧୁଆ ଏଇଟା ଦେଇଦେ।
ଭଲ ଲାଗୁଛି।
ଦେଇଦିଅ, ଆଉ ଚାପନା।
ଆରେ, ଏଇଟା ତ ପକେଇଲନି।
ହଁ, ପକେଇବା, ଆଣୁନୁ, ଦଉନୁ।
ହୁଁ, ତାତ ଖାଇ କେମିତି ଖାଇବ ଗୁଗୁ? କେମିତି ତାତ ଗୁଗୁ ଖାଇ?
ଗୁଗୁ ଦାନ୍ତ କେମିତି ଖାଇ?
କହିବ ଆ, ଆ, ଆ। ମାନେ କେମିତି ଖାଇ? ସିଏ ହେଲା ଇଏ ହେଇଛି, ଭଜା ହେଇଛି, ଲାଗିବ।
ଏଇଟା ସବୁ ପୁଦିନା ବା ଇଏ ହବ, ଚଟଣି ହବନି କି?
ହୁଁ ହୁଁ।
ଏତେ ପୁଦିନା କ'ଣ ହବ?
ହୁଁ, ରଖିଦେବ ଫ୍ରିଜରେ। ଏଇ ଟିକେ ଲୁଣ କେଉଁଠି ପଡ଼ିଲାଣି? ସବୁଥିରେ ଅବଶ୍ୟ ଲୁଣ ଠିକ୍ ଥାଉ, କାରଣ ଭାତରେ ବି ବହୁତ ପକେଇଥିଲି ଲୁଣ ପାଇଁ ତ।
ମିଟ୍ ମସଲା ଅଛି ଆଉ?
ନା। ନା, ଆଉ ପଡ଼ିବ କାଇଁ? ତାକୁ ପକଉଛ ତ ସମ୍ବର ମସଲା ପକେଇ।
ହଁ, ଭାଇ, ସେଇଟା ଗୋଟେ ତାଟିଆ ବାହାର କରିଦେଲୁ। ସେଇଟା ତାଟିଆ ବାହାର କରି ଧୋଇଦେ।
ବାହାରୁ କୋଉ ଠିଆ ହେଇ ଦେଖୁଛୁ, ଫଟୋ ଉଠୁଛି। ଖାଉନୁ। ଚାଦର କିଏ ଦେଇଛି? ଆଜ୍ଞା। ତୁ ଖା, ତୁ ଖା।
ଲଗା ଲଗା, ଶୁଣୁ, ଗ୍ୟାସଟା ଲଗା।
ଏଇ ଗ୍ୟାସଟା?
ଇଣ୍ଡକ୍ସନଟା, ଗ୍ୟାସଟା।
ଶୁଣୁଛି। ହଁ, ତତେ ଫୋନ କରିଥିଲେ କ'ଣ ହେଲା?
ଦେ ଦେ ଦେ, ଥାଉ ଥାଉ, ସାଡ଼େ କଏଲ୍ ତାର ପଡ଼ିଯିବ, ଥାଉ।
ବାହାରିବ ଆଉ।
କଣ ତମେ
ଚାଲ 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 ଚାଲ।
ପାଣି ପୁରା ଫୁଟିନା ଗଜ ଗଜ ହେଇନା ଅଛି। କଣ?
ଦେଖୁନ, ସେ ତାର ଏଇ କାମ କୁଆଡ଼େ ଗଲା? ଆରେ ଆମ
ତମେ ତଳେ ବସି ପଡୁନ। ତମେ ତଳେ ବସି ପଡୁନ, ଭଲ ହବ। ତଳେ ବସି ପଡୁନ, ଭଲ ହବ ନା ଉପରେ ବସିବ? ସାଇଡ୍ କର। ପପୁ ଭାଇ ଡାକୁନ, ପପୁ ଭାଇ।
ଦେଖୁନ, ସେ ତାର ଏଇ କାମ କୁଆଡ଼େ ଗଲା? ଆରେ ଆମ
ତମେ ତଳେ ବସି ପଡୁନ। ତମେ ତଳେ ବସି ପଡୁନ, ଭଲ ହବ। ତଳେ ବସି ପଡୁନ, ଭଲ ହବ ନା ଉପରେ ବସିବ? ସାଇଡ୍ କର। ପପୁ ଭାଇ ଡାକୁନ, ପପୁ ଭାଇ।
ଆଜ୍ଞା, ଖାଇ ଖାଇ। ମୁଁ କୋଉଠି ବସିବି? କୋଉଠି ବସିବି? ଭାଇ, ମୁଁ କୋଉଠି ବସିବି? ଆଜି ପୁରା ଉତ୍ସବ ନା କଣ?
ଆଗାମୀ ସମୟ ପୁଲକିତ ହଉ।
ନିଜର ଆଗାମୀ ସମୟ
ମଧୁମୟ ହଉ।
ଭାଉଜ କତୁରୁ ଡଣ୍ଡା ଖାଉ।
ବିରିୟାନୀ ଖାଇବି ନା।